ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ସମୟ ହେଉଛି 5ଟା 25, ମାନେ 5:30 ପାଖାପାଖି ହେଇଗଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ଜାଗର। ଆଜି ପବିତ୍ର ଜାଗରରେ ମୁଁ ଆଜି ବାହାରିଛି ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପାଖକୁ। ଯେହେତୁ ବାବାଙ୍କ ମନ୍ଦିର ପାଖରୁ ଆମ ଘର ବେଶୀ ବି ଦୂର ହୋଇନଥିବାରୁ ବହୁତ ଭଲ ଲାଗେ ତାଙ୍କ ମନ୍ଦିରକୁ ଯିବା ପାଇଁ, ବୁଲିବା ପାଇଁ। ଆଜି ଯେହେତୁ ଜାଗର ଅଛି, ତ ସେଥିପାଇଁ ମୁଁ ଭାବିଲି କି ଯଦି ଟିକେ ବାବାଙ୍କୁ ଦର୍ଶନ କରିଦେବା, ତାହେଲେ ହୁଏତ ଆମକୁ ଟିକେ ଖୁସି ଆଉ ଶାନ୍ତି ଲାଗିବ। ଆଉ ଆଜି ଭଳି ଦିନରେ ବାବାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ, ମନକୁ ଶାନ୍ତି ମିଳିଥାଏ। ପରିବାରକୁ ସର୍ବଦା ବାବାଙ୍କର ଏମିତି ଆଶୀର୍ବାଦ ଥାଉ, ସେ ଭଲରେ ସମସ୍ତଙ୍କୁ ରଖନ୍ତୁ ଆଉ ତାଙ୍କର ଏମିତି ଭଲ ପାଇବା ସମସ୍ତଙ୍କୁ ଦଉ। ତ ସାଙ୍ଗମାନେ, ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ସାରା କୁହୁଡ଼ି। ଆଉ ବାବାଙ୍କ ପ୍ରତି ମୋର ଭଲ ପାଇବା, ବାବାଙ୍କ ପାଇଁ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ, ସକଳ ଜଗତକୁ, ସମସ୍ତଙ୍କୁ ବହୁତ ଭଲସେ ରଖନ୍ତୁ, ଭଲ ବର ସମସ୍ତଙ୍କୁ ପ୍ରଦାନ କରନ୍ତୁ ଆଉ ସମସ୍ତଙ୍କ ଦେହ ପାକୁ ବହୁତ ଭଲସେ ରଖନ୍ତୁ। ତ ଏତେ ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ମୋ ମନ ଭିତରେ ବହୁତ ସାରା ଉତ୍କଣ୍ଠା। ବାବାଙ୍କୁ ଏତିକି ତ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ରାତି ଟିକେ ଟିକେ ପାହି ଆସିଲାଣି, ଯେଉଁଟାକି ପୁରା ମାନେ ସକାଳ ହେବା ପାଇଁ ଯାଉଛି। ଆଉ କିଛି ସମୟ ଭିତରେ ପରେ ସକାଳ ହେଇଯିବ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ତ ଜମିବ। ତ ଆମେ ଟିକେ ଜଲ୍ଦି ଟିକେ ଯିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଟିକେ ଯାଉଛି ଆଉ ଆପଣମାନଙ୍କୁ ଯିବା ସମୟରେ କିଛିଟା ମୁହୂର୍ତ୍ତ ଆଉ ଦେଖାଇ ପାରୁନି। ଡାଇରେକ୍ଟ ମୁଁ ମନ୍ଦିର ପାଖରେ ପହଞ୍ଚୁଛି ଆଉ ମନ୍ଦିର ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାଟରେ କିଛି ଭୋଗରାଗ ଆଉ କିଛି କିଣିଲି, ତାହେଲେ ମଧ୍ୟ ତାକୁ ବି ଆପଣମାନଙ୍କ ମଧ୍ୟରେ ସେୟାର କରିବି। ବାସ୍, ଦେଖିଦିଅନ୍ତୁ କେତେ ସକାଳୁ ମୁଁ ତାହେଲେ ମୋ ମନ୍ଦିର ଦର୍ଶନ ପାଇଁ ବାହାରିକି ଆସିଛି, ଆପଣମାନେ ଏଇଠୁ ଜାଣିପାରୁଥିବେ। ଏବେ ରାତି ଧୀରେ ଧୀରେ ପାଇ ଆସିଲା, 6ଟା ହେଇ ଆସିଲାଣି। ତ ଆଉ 5-10 ମିନିଟ୍ ଭିତରେ ମୁଁ ପ୍ରାୟତଃ ବାବାଙ୍କ ପାଖରେ ପହଞ୍ଚିଯିବି। ଜୟ ବାବା ଆଖଣ୍ଡ। ଇଏ ହେଉଛି ଆଖଣ୍ଡଳମଣିଙ୍କର ପୀଠ। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ବାବା ଆଖଣ୍ଡଳମଣିଙ୍କ ପୀଠରେ। ତ ଇଏ ହେଉଛି ଷ୍ଟାଣ୍ଡ। ତ ସେଥିପାଇଁ ସକାଳୁ ମୁଁ ଏଥିପାଇଁ ଆସିଲି କି ଭିତରକୁ ଦେଖନ୍ତୁ, ଏଇଠି ସବୁ ଅଟକେଇଲେଣି, ଭିତରକୁ ସବୁ ଛାଡ଼ିବେନି ଆଉ। ବାସ୍, ମୁଁ ଟିକେ ଅପେକ୍ଷା କରିବି, ଦେନ୍ ତାପରେ ପଳେଇବା ଆଗକୁ। ଦେଖିପାରୁଥିବେ ଘନ କୁହୁଡ଼ି, ତା ସହିତ ବାବାଙ୍କର ଦର୍ଶନ ହେବ।
गंगाधराय शिव गंगाधराय, हर हर भोले नमः शिवाय। गंगाधराय शिव गंगाधराय, हर हर भोले नमः शिवाय। नमः शिवाय, ओम नमः शिवाय, हर हर भोले नमः शिवाय। नमः शिवाय, ओम नमः शिवाय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय। नमः शिवाय, ओम नमः शिवाय, हर हर भोले नमः शिवाय। Everyone, नमः शिवाय, ओम नमः शिवाय, हर हर भोले नमः शिवाय। Om Namah Shivaya. Thank you.
ଓଳା ଭଳିଆ ନାଇଁ ନାଇଁ। ହଁ, କାକୁଡ଼ି ଭଲ ଅଛି। ଇଏ ଭାଇନା, ଏଗୁଡ଼ା କେତେ ଟଙ୍କା? ଆଉ ଇଏ ଦୀପ? ଇଏ ହେଉଛି କୁମ୍ଭାରର କାରୁକାର୍ଯ୍ୟ, ଯେଉଁଟାକି କୁମ୍ଭାରମାନଙ୍କର ବହୁତ ଭଲ, ମାନେ ବଢ଼ିଆ ସେ ବନାନ୍ତି, ଯେଉଁଟାକି ଆମେ ନିଜେ ଆଉ କେତେ ସୁନ୍ଦର ହେଇ ଦେଖିପାରୁଥିବେ। ୟାର ବହୁତ କଷ୍ଟରେ ଏଇଟା ବନା ହେଇଥାଏ, ବଟ୍ ୟାର ମୂଲ୍ୟ ମାତ୍ର 2 ଟଙ୍କା, ଦେଖିପାରୁଥିବେ। ଆଉ ଏପଟେ ବଢ଼ିଆ ବଢ଼ିଆ ଅମୁଆ ସବୁ ଅଛି, ତା ସହିତ ଝୁଣା ଦିଆ।
ଆଉ ସେପଟେ ଚୁଲି, କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ। ଏ ଦେଖିପାରୁଥିବେ କେତେ ସୁନ୍ଦର ଚୁଲି ହେଇଛି। ଏ ଚୁଲିଟା କେତେ ଟଙ୍କା? ଟୋଟାଲି ମାଗଣା ଦବୁ କି ମାଗଣା? ମୁଁ ନେଇକି ଯିବି, ମୁଁ ନେଇକି ପଳେଇବି। ହେଲା, କେତେ ବଢ଼ିଆ ହେଇଛି ଚୁଲି ଗୁଡ଼ା, ଦେଖିପାରୁଥିବେ। ରୋଷେଇ କରିବା ପାଇଁ କେତେ ବଢ଼ିଆ ହେଇଛି ଦେଖ, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ ଚୁଲି ଗୁଡ଼ାକ। ଆଉ ଏଇ ଅମୁଆ କୁମ୍ପି ଯୋଉ କୁହନ୍ତି ସେପଟେ ସେଗୁଡ଼ାକ। ଆଉ ସେପଟେ ଅମୁଆ ଦୀପ, ଗୋଟେ ବଡ଼ ଦୀପ ଗୋଟେ ରହିଛି, ଏସବୁ ଅଛି। ଆଉ ତୁ ଏକୁ ବିକିଲୁ, ଲାଷ୍ଟ ଛାଞ୍ଚୁଣି ଲାଷ୍ଟ ବିକିଲୁ ନା ତୁ? ହଁ, ତ ଲାଷ୍ଟ ଛାଞ୍ଚୁଣି ବିକିଲୁ ନା ତୁ? ହଁ।
ଶୁଣ, ଟିକେ ମୋ କଥା ଶୁଣ, ମୋର ଭୁଲ ନାହିଁ। ପଟିଆର କତିକି ଆସିନି, ନେଇକି ଆସିନି ମନ ମଙ୍ଗଳା ତାର ବାହାର ପଟିଆ ଭଣଜାର ଜାତି ଜାତି ତଣ୍ଟି ସେ ଆଉ ଜଣେ ବୁଢ଼ୀ କଲା କେହି ତ ନାହାନ୍ତି, ତ କାହାକୁ ଡାକୁ ଆଉ ମୋର ଫେରିକିନା ଆଉ ଅନ୍ୟ
ସେଠି କଣ ପଶାପାଲି ଖେଳୁଛନ୍ତି?
ସୋମବାର।
ଶୁଣ, କୋଉ ଜାଗା ଜାଗାରେ।